କଟକ ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଡେଇଁଲେ ମହିଳା। ବ୍ରିଜ୍ ଉପରେ ବ୍ୟାଗ୍ ସହିତ ମୋବାଇଲ ରଖି ଡେଇଁବା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର। ମିଳିପାରିନି ମହିଳା ଜଣଙ୍କ ପରିଚୟ। ଡେଇଁବାର କାରଣ ସ୍ପଷ୍ଟ। ଗତ 5 ଦିନରେ କଟକରେ ଘଟିଲାଣି ଚାରୋଟି ଘଟଣା। କେରଳ ୱାୟନାଡ ଟ୍ରାଜେଡି 6 ଦିନ ପରେ ବି ସରୁନି ମାଟି ତଳୁ ମଣିଷ ଖୋଜା। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟିଂ। ମାଟି ତଳୁ ମୃତ ଶରୀର ଖୋଜିବା ପାଇଁ ଆସିଲା ସ୍ୱତନ୍ତ୍ର ମେସିନ୍। ୱାୟନାଡ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖୁଛି ଓଟିଭି। ଭୂସ୍ଖଳନ ଉତ୍ପତ୍ତି ସ୍ଥଳରେ ବିପର୍ଯ୍ୟୟର ଭୟଙ୍କର ଚିତ୍ର ଓଟିଭି କ୍ୟାମେରାରେ କଏଦ। ଏପଟେ ଉଦ୍ଧାରକାରୀ ଟିମ୍କୁ ସହଯୋଗ କରିବାକୁ ଓଡ଼ିଶାରୁ ୱାୟନାଡ ଗଲା ସନ୍ଧାନୀ କୁକୁର ଷ୍ଟର୍ମ। ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଭାରତ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିକୁ ଉନ୍ନୀତ। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ କଲା ପରାସ୍ତ। ସେପଟେ ବ୍ୟାଡମିଣ୍ଟନ ସେମିରେ ହାରିଲେ ଲକ୍ଷ୍ୟ ସେନ୍। କାଲି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ। ପଦାରେ ପଡ଼ିଲା ବିଜେଡି କନ୍ଦଳ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପାଧ୍ୟକ୍ଷଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ଅଫିସରେ ସିଟ୍ ଦେଉନଥିବା ଅଭିଯୋଗ ଆଣିଲେ ବିଜେଡି କାଉନସିଲର। ଅଭିଯୋଗକୁ ଉପାଧ୍ୟକ୍ଷଙ୍କ ଖଣ୍ଡନ। ମଧ୍ୟପ୍ରଦେଶରେ ହରଦୌଲ ମନ୍ଦିରର କାନ୍ଥ ଭୁଶୁଡ଼ି 9 ଶିଶୁଙ୍କ ମୃତ୍ୟୁ। ସାଗର ଜିଲ୍ଲାର ଶାହପୁର ସ୍ଥିତ ହରଦୌଲ ମନ୍ଦିରରେ ଅଘଟଣ। ଶ୍ରାବଣ ମାସ ପାଇଁ ମନ୍ଦିରରେ ଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଭଗ୍ନାବଶେଷ ତଳେ ଆଉ କିଛି ଚାପି ହୋଇ ରହିଥିବା ଆଶଙ୍କା। ରାଜ୍ୟରେ ନାହିଁ କୌଣସି ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ହୀରାକୁଦରୁ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଉ ଖୋଲିବ ଚାରୋଟି। ତେଣେ ଜଳ ପରିଚାଳନା ନେଇ ରାଜସ୍ୱ ମନ୍ତ୍ରୀଙ୍କର ସମୀକ୍ଷା।